ଏ ଭିଜୁଆଲଟିକୁ ଟିକିଏ ଭଲ ଭାବରେ ଦେଖି ନିଅନ୍ତୁ, କେମିତି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଚିଲିକା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଯଥା ଓଡ଼ିଆରେ ଉପାଧ୍ୟକ୍ଷଙ୍କ ନାଚୁଣୀ ଷଣ୍ଢ ଛକରେ ଚୋରା କିରୋସିନି ବେପାର। ଏ କିରୋସିନି ବେପାର ଗୁଡ଼ାଏ ଦିନ ହେଲା ଚାଲିଲାଣି। କିରୋସିନ ବେପାରୀ ଚିଲିକା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମନେ ମନେ ଭାରି ଚତୁର, କିନ୍ତୁ ହବ କ'ଣ, କାଉ ନିଜକୁ ବେଶୀ ଚାଲାକ ଭାବି ଯାହା ହୁଏ ସେଇଆ ହିଁ ହେଉଛି। ପୋଲିସ ସାମ୍ବାଦିକଙ୍କ ଆଖିରୁ ଖସି ଯେଉଁ ଅଳିଆ ବେପାରକୁ ଚିଲିକା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ମହାମାନ୍ୟ ଅରୁଣ ପଟ୍ଟନାୟକ ଯଥା ଲୁଟୁ ପଟ୍ଟନାୟକ କରିଚାଲିଛନ୍ତି, ତାହା ଆଜି ଭୁଲରେ ଦୁର୍ନୀତି ଲାଇଭ୍ ହାବୁଡ଼ରେ ପଡ଼ିଯାଇଛି। ଏପଟେ ଲୁଟୁ ପଟ୍ଟନାୟକ କହୁଛି, ଆମେ ଚୋରା କିରୋସିନି ବେପାର ହିଁ କରୁନୁ। ଠିକ୍ ଅଛି, ଯଦି କରୁନ ତେବେ ଏଠାରେ କ'ଣ ଚାଲିଛି ଟିକେ କହିବ କି? ଚିଲିକା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଲୁଟୁ ପଟ୍ଟନାୟକ କହିବେ କି ଏ ଚୋରା କିରୋସିନ ବେପାର କରିଲେ କି ସୁଖ ମିଳୁଛି ଆପଣଙ୍କୁ? ଆପଣଙ୍କ ଗାଁ ଗୋଟେ ଆଦର୍ଶ ଗାଁ ଭାବେ ସମଗ୍ର ରାଜ୍ୟରେ ପରିଚିତ, ଯେଉଁଠାରେ ପ୍ରସିଦ୍ଧ ପଶ୍ଚିମ ମୁଖା ଶମ୍ଭୁ ଶ୍ରୀ ପ୍ରତାପେଶ୍ୱର ଦେବଙ୍କର ପୀଠ ଅଛି ଏବଂ ଆପଣ ସେଠାରେ ଚୋରା କିରୋସିନି ବେପାର କରୁଛନ୍ତି, ଯେଉଁଠାରେ ଶ୍ରୀ ପ୍ରତାପେଶ୍ୱର ଦେବଙ୍କ ବୃଷଭ ସ୍ଥାପିତ ହୋଇଛି, ଯଥା ଆପଣଙ୍କ ଗାଁ ହରିପୁର ଛକ ଭାବରେ ପରିଚିତ। ସମଗ୍ର ଅଞ୍ଚଳର ଚର୍ଚ୍ଚା ଯାହା ଶୁଣିବାକୁ ମିଳୁଛି, ଆପଣଙ୍କ ଚୋରା ବେପାର ଯୋଗୁଁ ହରିପୁର ଛକ ଯଥା ଷଣ୍ଢ ଛକକୁ ଚୋରା କିରୋସିନି ଛକ ବୋଲି ଲୋକେ କହୁଛନ୍ତି। ତେବେ ଆପଣଙ୍କୁ ଏତିକି ଅନୁରୋଧ, ଯେହେତୁ ଆପଣ 2002 ମସିହାରୁ ଏଇ ଚୋରା ବେପାର କରି ଆସୁଛନ୍ତି, ଆପଣ ବନ୍ଦ କରିବେ ନାହିଁ ବୋଲି ଆମେ ଜାଣିଛୁ। ତେଣୁ ଏତିକି ଅନୁରୋଧ କରୁଛୁ, ହରିପୁର ଛକରୁ ଆପଣ ଚୋରା କିରୋସିନ ବେପାରରୁ ଉଠେଇକି ଅନ୍ୟ କେଉଁ ଜାଗାରେ କରନ୍ତୁ। ଅଯଥାରେ ଆପଣଙ୍କ ଚୋରା କିରୋସିନି ବେପାର ପାଇଁ ଆପଣଙ୍କର ଗାଁର ନାଁ ସହିତ ଗାଁର ଠାକୁରଙ୍କ ନାଁ ମଧ୍ୟ ବଦନାମ ହେବାରେ ଲାଗିଛି।